ସମ୍ବଲପୁର ଜୁଜୁମାରା ନିକଟରେ ଟ୍ରକକୁ ପଛରୁ ପିଟିଲା ଆମ୍ବୁଲାନ୍ସ। ବୌଦ୍ଧରୁ ରୋଗୀ ନେଇ ବୁର୍ଲା ଆସୁଥିବା ବେଳେ ମହୁଲପାଲି ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ମୃତ୍ୟୁ। କଟକ ଦରଘା ବଜାର ଅଞ୍ଚଳରେ ଡବଲ ମର୍ଡର। ବାପା ଓ ମାଙ୍କୁ ନିଜ ପୁଅ ନିର୍ମମ ହତ୍ୟା କରିଥିବା ସୂଚନା। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମଲାକା ସମୁଦ୍ର ସନ୍ଧି ନିକଟବର୍ତ୍ତୀ ଅଞ୍ଚଳରେ ଆଜି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଘନୀଭୂତ ହୋଇ 24ରେ ଅବପାତ ହେବ। ସମ୍ଭାବ୍ୟ ବାତ୍ୟା ଭୀଷଣ ରୂପ ନେବାର ଆଶଙ୍କା। ଆନ୍ଧ୍ର ଓଡ଼ିଶା ଉପକୂଳ ମୁହାଁଇପାରେ। ରାତି ସାରା ବୁଲି ବୁଲି ରାଜଧାନୀର ଫୁଟପାଥରେ ଶୋଇଥିବା ଲୋକଙ୍କୁ ଆଶ୍ରୟସ୍ଥଳୀ ପଠାଇଲେ ନଗର ଉନ୍ନୟନ ମନ୍ତ୍ରୀ। କମ୍ବଳ ବାଣ୍ଟିଲେ। ବିଭିନ୍ନ ଆଶ୍ରୟସ୍ଥଳୀରେ ପହଞ୍ଚି ତଦାରଖ କଲେ ସ୍ଥିତି। ବ୍ୟବସ୍ଥା ସୁଧାରିବାକୁ ଦେଲେ ନିର୍ଦ୍ଦେଶ। ତିନିଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରମ୍ପରିକ ନୃତ୍ୟ ଗୀତରେ ସମ୍ବର୍ଦ୍ଧନା। ପ୍ରବାସୀ ଭାରତୀୟଙ୍କୁ ଭେଟିଲେ। ଜୋହାନ୍ସବର୍ଗରେ G20 ଶିଖର ସମ୍ମିଳନୀରେ ସାମିଲ ହେବେ ମୋଦି। ଆଜିଠୁ ଗୌହାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ନିଷ୍ପତ୍ତି। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ଗିଲ୍ଙ୍କ ଅନୁପସ୍ଥିତିରେ ରିଷଭ ପନ୍ତ ନେଉଛନ୍ତି ନେତୃତ୍ୱ।